ଇ ବାଗବାନୀ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ଯେଉଁ ଭିଏତନାମ ଜାକଫ୍ରୁଟ୍ ମୁଁ ଦେଢ଼ ବର୍ଷ ତଳେ ପ୍ଲାଣ୍ଟେସନ୍ କରିଥିଲି, ତା'ର ଅପଡ଼େଟ୍। ଦେଢ଼ ବର୍ଷ ପରେ ୟା ରେଜଲ୍ଟ କ'ଣ ଅଛି ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ। ବର୍ତ୍ତମାନ ମୋର ପଣସ ଅଲରେଡ଼ି ଧରିଲାଣି। ଏ ଦେଖନ୍ତୁ, ଛୋଟ ଛୋଟ ପଣସ ଧରିଛି, କଷି ସବୁ ହେଇଛି। ତ ଏ ଗଛ ଦେଢ଼ ବର୍ଷରେ ଗଛ କେତେ ମୋଟା ଦେଖନ୍ତୁ, ମାତ୍ର ଏତିକି ମୋଟା, 1 ଇଞ୍ଚ ବି ହେବନି, ଆହୁରି କମ୍ ହେବ ହେଲା। ତ ଏତେ ଛୋଟ ଗଛରେ ମୋର ବର୍ତ୍ତମାନ ଫଳ ଧରିଛି। ତ ଏକୁ ଯଦି ଆମେ ଦେଶୀ ପଣସ ସହିତ କମ୍ପାରିଜନ୍ କରିବା, ଦେଶୀ ପଣସ ଫ୍ରେଣ୍ଡସ୍ 10ରୁ 12 ବର୍ଷ ପରେ ବି ତା ଦେହରେ ଫଳ ଆସେ ବୋଲି କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଇଏ ଗଛ ଆପଣଙ୍କୁ ଗୋଟେ ବର୍ଷ ପରେ ବି ଫଳ ଆରମ୍ଭ ହୋଇଯାଏ। ଯଦିଓ ଆମେ କମର୍ସିଆଲି ଫଳ ନେବା ପାଇଁ 3 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, 2ରୁ 3 ବର୍ଷ ୱେଟ୍ କଲା ପରେ ଆପଣ କମର୍ସିଆଲି ଫଳ ନେଇପାରିବେ। କିନ୍ତୁ ଏ ଗଛ ଆପଣ ଗ୍ୟାରେଣ୍ଟେଡ଼ ଫଳ ଦେବ। ଆଉ ଆର୍ଲି ଭେରାଇଟି ଏଥିପାଇଁ କୁହାଯାଏ ଭିଏତନାମ ସୁପର ଆର୍ଲି ହେଲା, ବହୁତ ଜଲ୍ଦି ଫଳ ଦିଏ। ଆଉ ଇଏ ଆପଣଙ୍କର ବର୍ଷକରେ 8 ମାସ ପାଖାପାଖି ଏ ଗଛରେ ଫଳ ଲାଗି ରହିବ। ତେଣୁ ଆପଣ କମର୍ସିଆଲି ବହୁତ ଭାଏବୁଲ୍ ହେଲା। କିନ୍ତୁ ଦେଶୀ ପଣସ ସିଜନ୍ଟା ଆସିବ ଏକାଛକେ ଆଉ ତା ଟାଇମ୍ ହେଲେ ସରିଯିବ। କିନ୍ତୁ ଇଏ ଦେଶୀ ପଣସ ଆସିବା ସିଜନ୍ ଠାରୁ ବେଣୁସୁ ଆସିବ ଫଳ ଆଉ ଲେଟ୍ର ସରିବ। ତେଣୁ ଏ ଗଛ ଆପଣଙ୍କୁ କମର୍ସିଆଲି ଫାର୍ମିଂ କରିପାରିବେ। କଠା ପାଇଁ ବିଶେଷ କରି ଇଏ ବହୁତ ସୁଇଟେବୁଲ୍ କଠା ପଣସ ପାଇଁ। ଆପଣ ପାଚିଲା ପଣସ ପାଇଁ ରଖିଲେ ସୁବିଧା ହେବ ନାହିଁ। ପାଚିଲା ପଣସ ବି ଟେଷ୍ଟ ଆସିବ, କିନ୍ତୁ ପାଚିଲା ପଣସ ପାଇଁ ଏ ଗଛ ସୁବିଧା ନୁହଁ ହେଲା। କାହିଁକିନା ଏ ଗଛର ସାଇଜ୍ ବେଶୀ ବଡ଼ ହୁଏନି। ଫଳର ସାଇଜ୍ 3 କିଲୋରୁ ଆରମ୍ଭ ହୋଇକି 6-7 କିଲୋ ପର୍ଯ୍ୟନ୍ତ ଯାଏ ହେଲା କି। ତେଣୁ ପାଚିଲା ପଣସ ପାଇଁ ନୁହଁ, ଏ କଠା ପଣସ ପାଇଁ ଏ ଗଛ ବହୁତ ବଢ଼ିଆ ହେଲା। ପାଚିଲା ପଣସ ବି ଭଲ ସୁଇଟ୍ ବି ଆସେ, କିଛି ଅସୁବିଧା ନାହିଁ। କିନ୍ତୁ କମର୍ସିଆଲି ଆମକୁ କଠା ହିଁ ସୁବିଧା ହେବ, କାହିଁକିନା ଆପଣ ଗଛରୁ କଠା ଯେତେ କାଟିବେ ସେତେ ଅଧିକ ଫଳ ରହିବ। ଯଦି ଯେତେ ପର୍ଯ୍ୟନ୍ତ ଗଛର ଅଲରେଡ଼ି ମାନେ ମେଚିଓର ଫଳ ଏକ୍ଜିଷ୍ଟ କରିଥିବ, ସେତେ ପର୍ଯ୍ୟନ୍ତ ଆପଣଙ୍କ ନୂଆ ଫଳ ଧରିବ ନାହିଁ। କାରଣ ଏକ୍ଜିଷ୍ଟ ଫଳ ସେଥିରୁ ବି ରସ ସଂଗ୍ରହ କରୁଥିବ, ଖାଦ୍ୟ ସଂଗ୍ରହ କରି ବଡ଼ ସାଇଜ୍ ହେଉଥିବ, ତେଣୁ ଆଉ ନୂଆ ଫଳ ରହେ ନାହିଁ। ତେଣୁ ୟାକୁ ଲିମିଟେଡ଼ ସାଇଜ୍ ହେଲା, କିଲେ 1.5 କିଲୋ ଓଜନ ହେଲା ପରେ ୟାକୁ ଆପଣ କାଟିକି ନେଇକି ମାର୍କେଟରେ ବିକି ଦେଇପାରିବେ ହେଲା। ତେଣୁ 7-8 ମାସ କଣ୍ଟିନ୍ୟୁଅସ୍ ଆପଣ ୟାକୁ ସେଲ୍ କରିପାରିବେ। ତେଣୁ ୟାକୁ ଆପଣ କମର୍ସିଆଲି ଫାର୍ମିଂ କଲେ ବହୁତ ବେନିଫିଟ୍ ହେବ। ଆଉ ୟାକୁ ଥରେ ଲଗେଇଦେଲେ 30ରୁ 40 ବର୍ଷ ପର୍ଯ୍ୟନ୍ତ ଇଏ ଫ୍ରୁଟିଂ ଦେଇ ଚାଲିବ ଆପଣଙ୍କୁ, ଲିମିଟ୍ ମାନେ ଅନଲିମିଟେଡ଼ ଟାଇମ୍ ପାଇଁ ଇଏ ଫଳ ଦେଇ ଚାଲିବ। ତ ବେଷ୍ଟ ହେବ ଏ ଗଛ ଆପଣ କମର୍ସିଆଲି ଫାର୍ମିଂ କରିପାରିବେ ଯଦି ଆପଣଙ୍କ ପାଖରେ ଡିହ ଜାଗା ଅଛି। ଯେଉଁଠି ୱାଟର ଲଗିଂ ଜାଗା, ଯେଉଁଠି ପାଣି ଜମି ରହୁଛି, ସେ ଜାଗାରେ ଇଏ ଫଳ ହେଇପାରିବ ନାହିଁ, କୌଣସି ଫ୍ରୁଟିଂ ହେଇପାରିବନି ସେଭଳିଆ ଜାଗାରେ। ତେଣୁ ଆପଣଙ୍କୁ ଡିହ ଜାଗା ଦରକାର। ଯଦି ଆପଣଙ୍କର ବିଲ ଜମି ଅଛି, ପାଣି ଜମା ରହୁଛି, ମାନେ ବର୍ଷା ଦିନରେ ଧାନ ସମୟରେ ଯେଉଁ ପାଣି ଆସୁଛି, ସେ ଜାଗାରେ ଆପଣ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି, ତାକୁ ପ୍ରଥମେ ଆପଣ ଉଚ୍ଚା କରିବାକୁ ପଡ଼ିବ। ଏଇ ଯେଉଁ ଜାଗାରେ ମୁଁ କରିଛି, ଏଇଟା ହେଉଛି ୱାଟର ଲଗିଂ ଜାଗା ଆକ୍ଚୁଆଲି ହେଲା। କିନ୍ତୁ ୟାକୁ ମୁଁ ମାଟି ପୋତିକି ଉଞ୍ଚା କରିଛି। ଦେଖନ୍ତୁ, ସେପଟେ ବିଲ, ସେପଟେ ବିଲ ଅଛି ହେଲା। ତାକୁ ଏ ଜାଗା ମୁଁ ଉଞ୍ଚା କରିକି ଅଲରେଡ଼ି ତ ଗଛ ମୁଁ ପ୍ଲାଣ୍ଟେସନ୍ କରିଛି। ତ ସେମିତି ଯଦି ଆପଣ କରିପାରିଲେ ତ ଠିକ୍ ଅଛି, ନହେଲେ ଆପଣ ଖାଲ ଜାଗାରେ ଏଭଳିଆ ଗଛ ଲଗାଇବେ ନାହିଁ, ବେନିଫିଟ୍ ହେବ ନାହିଁ, ଗଛ ସର୍ଭାଇଭ୍ କରିବ ନାହିଁ ମୂଳରୁ। ତେଣୁ ଏଇ ଗଛକୁ ଆପଣ ଯେକୌଣସି ମାଟିରେ ଆପଣ ଗ୍ରୋ କରିପାରିବେ। ପଣସ ଗଛ ଗୋଟେ ରଫ୍ ଆଣ୍ଡ ଟଫ୍ ଗଛ, ଏଥିରେ କୌଣସି ରୋଗ ପୋକ ସେମିତି ଆସିବାର ସମ୍ଭାବନା କମ୍। ଏ ଗଛକୁ ଆପଣ ଥରେ ଲଗାଇଦେଲେ ଆପଣ 3-4 ବର୍ଷ ପରେ କଣ୍ଟିନ୍ୟୁଅସ୍ ଫଳ ଉତ୍ପାଦନ କରିପାରିବେ ଆଉ ଏଥିରେ ବହୁତ ଭଲ ପ୍ରଡ଼କ୍ସନ୍ ଆସିବ। ଆପଣ ଘରେ ଖାଇବା ପାଇଁ ବି ଲଗାଇବା ଚାହିଁଲେ ବି ଗୋଟେ ଦୁଇଟା ଗଛ ଲଗାଇଲେ ବି ଆପଣ ସଫିସିଏଣ୍ଟ ମାତ୍ରାରେ ପଣସ ଖାଇପାରିବେ। ପଣସ ଗୋଟେ ସୁପର ଫ୍ରୁଟ୍, ତେଣୁ ଏକୁ ଆପଣ ଭେଜିଟେବଲ୍ ହିସାବରେ ଆଉ ପାଚିଲା ପଣସ ହିସାବରେ ୟୁଜ୍ କରିପାରିବେ। ଆମେ ଯେଉଁ ଦେଶୀ ପଣସ ଲଗାଉଛେ, ସେ କ'ଣ କି ଗୋଟେ ଦୁଇଟା ବାଡ଼ିଗଣରେ ଥାଏ, ଏମିତି ତା'ର ଠିକ୍ ଠିକଣା ନାହିଁ, କେତେବେଳେ ଫଳ ଆସିବ କେତେବେଳେ ନାହିଁ ହେଲା। ଆଉ ଯଦି ଆଇଲା ତ ଭଲ, ନହେଲେ ନାହିଁ। ତ ଏଇଟା ହେଉଛି ନନ୍ କମର୍ସିଆଲ୍ ପାଇଁ ସେ ଗଛ ଠିକ୍ ଅଛି, କିନ୍ତୁ ୟାକୁ କମର୍ସିଆଲ୍ ଫାର୍ମିଂ କରିବାକୁ ଗଲେ ଦେଶୀ ପଣସ ଲଗାଇଲେ ବେନିଫିଟ୍ ନାହିଁ। ଆପଣ ଅନେଇଥିବେ ଫଳ ହେବ କି ନ ହେବ କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଏ ଗଛ ଆପଣଙ୍କୁ ନିଶ୍ଚିତ ଭାବରେ ଫଳ ଦେବ, ଏଥିରେ ଗ୍ୟାରେଣ୍ଟି ଥାଏ। ତ ଏକୁ ଆପଣ ଟ୍ରଷ୍ଟେଡ଼ ନର୍ସରୀ, ଆମକୁ ଓଡ଼ିଶାରେ ତ ଇଏ ସବୁ ଜାଗାରେ ଆଭେଲେବୁଲ୍ ନାହିଁ। ମୁଁ ଏକୁ ୱେଷ୍ଟବେଙ୍ଗଲରୁ ମଗାଇଥିଲି ହେଲା, ୟୁଟ୍ୟୁବରେ ସର୍ଚ୍ଚ କରିଥିଲି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ସେ ନର୍ସରୀର ଫୋନ୍ ନମ୍ବର କଲେକ୍ଟ କରିକି ତାକୁ ଫୋନ୍ କରିକି ମୁଁ ମଗାଇଥିଲି ପ୍ଲାଣ୍ଟ। 20ଟା ପ୍ଲାଣ୍ଟ ମଗାଇଥିଲି। ସେଥିରୁ ସେ ଦେଇଥିଲେ ଆକ୍ଚୁଆଲି 21ଟା, କିନ୍ତୁ ମରିଗଲା, 8ଟା ଖଣ୍ଡେ ମରିଗଲା, ଆଉ ରହିଛି 13ଟା। ହେଲା, 13ଟା ଗଛ ଏବେ ବି ସର୍ଭାଇଭ୍ କରିଛି। 13ଟାରୁ ଗୋଟେ ଗଛ ସିଏ ଭୁଲ ଦେଇଦେଇଛି, ଯେଉଁଟାକି ଦେଶୀ ପଣସ। ହେଲା, ଆଉ 12ଟା ହେଉଛି ମୋର ଭିଏତନାମ ଜ୍ୟାକଫ୍ରୁଟ୍। ତ ଦେଶୀ ପଣସ ଦୃଷ୍ଟିରୁ ସେ ଗଛ ଅଲଗା ଦେଖାଯିବ, କାହିଁକିନା ଇଏ ଦେଖନ୍ତୁ ଭିଏତନାମ ପଣସ, ତା ପତ୍ରଟା ପୁରା ସାଇନିଂ ପତ୍ର, ପୁରା ଚିକଣା ହେଲା, ପତଳା ଦେଖାଯାଉଥିବ ଟିକେ ଆଉ ଚିକଣା। କିନ୍ତୁ ଦେଶୀ ପଣସ ଟିକେ ମୋଟା ଦେଖାଯିବ ଆଉ ଏତେ ସାଇନିଂ ଆସିବ ନାହିଁ। ହେଲା, ତ ଏ ଗଛ ବି ଦେଖନ୍ତୁ, ଏଥିରେ ବି ପଣସ ଫଳ ଧରିଛି। ଏ ଗଛ ଫଳ ଛୋଟ ଫଳଟା ହେଇଛି, ଏଥିରେ ବି ଫଳ ଧରିଥିଲା। ଯେହେତୁ ଗଛ ମ୍ୟାଚୁର୍ ହେଇନି, ମୁଁ ସେମିତି ଧ୍ୟାନ ଦେଇନାହିଁ। ଆଉ ଯେଉଁ ଗୋଟେ ଗୋଟେ ଗଛରେ ଫଳ ହେଇଛି, ଆଉ ଗୋଟେ ଗଛ ଫଳ ହେଇ ଖସି ପଡ଼ିଛି। ହେଲା, ଏଇ ଗୋଟିଏ ଗଛରେ ଫଳ ଅଧିକା ଲାଗି ରହିଛି, କିନ୍ତୁ ମ୍ୟାଚୁର୍ ହେଇନାହିଁ। ଆକ୍ଚୁଆଲି ଏ 3 ବର୍ଷ ପରେ ହିଁ ଫଳ ନେଲା ଠିକ୍, କାହିଁକିନା ଗଛ ଫଳ ବିୟର କରିବାର କାପାସିଟି ହିଁ ନାହିଁ। କେତେ ଛୋଟ ଗଛ ଦେଖନ୍ତୁ, ଟିକେ ମୋଟା ହେଇଗଲା ପରେ ଏଥିରେ ପ୍ରଚୁର ଫଳ ହେବ, ଆମେ ପ୍ରଚୁର ଫଳ ସଂଗ୍ରହ କରିପାରିବା। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟା ଆପଣଙ୍କୁ ନଲେଜେବୁଲ୍ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. ତ ଆପଣ ଭିଡ଼ିଓ ଯଦି କଣ୍ଟିନ୍ୟୁ ଦେଖୁଥିବେ, ତାହେଲେ ମୁଁ ବହୁତ ପ୍ରକାର ନଲେଜେବୁଲ୍ ଫାର୍ମିଂ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣଙ୍କୁ ଏଜୁକେଟ୍ କରିବି, ଯାହାଦ୍ୱାରା କି ଆପଣମାନେ ଫାର୍ମିଂରେ ଡେଭଲପ୍ କରିପାରିବେ। Thank you.